ଆଇଏମ୍ଏର ନିବେଦନରେ ଆଗକୁ ଆସିଲେ ଟାଟା। ବିଜେ ମେଡିକାଲ କଲେଜ ଛାତ୍ରଙ୍କ ପାଇଁ କଲେ ଘୋଷଣା। ମୃତକଙ୍କ ପରିଜନଙ୍କୁ ମିଳିବ କୋଟିଏ ଲେଖାଏଁ ଟଙ୍କା। ଶୁଭାଂଶୁ ଶୁକ୍ଲାଙ୍କ ଆକ୍ସିଓମ୍ 4 ଲଞ୍ଚ ପାଇଁ ଆସିଲା ନୂଆ ତାରିଖ। ମହାକାଶ ମିଶନ ବିଳମ୍ବ ପଛର କାରଣ ଦର୍ଶାଇଲେ ଇସ୍ରୋ ଓ ନାସା। ଜୁନ୍ 19 ତାରିଖରେ ହେବ ଉତ୍କ୍ଷେପଣ। ଇରାନ ଉପରେ ଇସ୍ରାଏଲର ଆକ୍ରମଣକୁ ନିନ୍ଦା କଲା ସାଂଘାଇ ସହଯୋଗ ସଂଗଠନ। ଏସ୍ସିଓ ବିବୃତ୍ତିକୁ ନିଜକୁ ଦୂରେଇ ରଖିଲା ଭାରତ, ଆଲୋଚନାକୁ ଦେଲା ଗୁରୁତ୍ୱ। ଲର୍ଡସରେ ଦକ୍ଷିଣ ଆଫ୍ରିକାର ଐତିହାସିକ ବିଜୟ। ଅଷ୍ଟ୍ରେଲିଆକୁ ହରାଇ ହାତେଇଲା ଡବ୍ଲ୍ୟୁଟିସି ଟ୍ରଫି। ବାଭୁମା ମାକ୍ରମଙ୍କର ଧୂଆଁଧାର ପ୍ରଦର୍ଶନ। ଲର୍ଡସରେ ଲିଭିଲା ଚୋକର୍ସ ଟ୍ୟାଗ୍। ବାଣୀବିହାର ଓଭରବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା। କାର ଧକ୍କାରେ ଏକାଧିକ ଆହତ। ଖସିଯାଉଥିବା ବେଳେ ଡ୍ରାଇଭରଙ୍କୁ ଧରିଲେ ସ୍ଥାନୀୟ ଲୋକେ। ବାଲେଶ୍ୱରରେ ଉତ୍କର୍ଷ 2025। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 12 ପ୍ରତିଭାଙ୍କୁ ଉତ୍କର୍ଷ ସମ୍ମାନ ଦେଲା ପ୍ରମେୟ। ପ୍ରକାଶ ପାଇଲା ନିଟ୍ ୟୁଜି 2025 ରେଜଲ୍ଟ। ଏନ୍ଟିଏ ପକ୍ଷରୁ neet.nta.nic.in ୱେବସାଇଟ୍ରେ ଉପଲବ୍ଧ ହେଲା ରେଜଲ୍ଟ। ମହେଶ କୁମାର ସର୍ବଭାରତୀୟ ଟପ୍ପର। ପହିଲି ରଜରେ ଉତ୍ସବ ମୁଖର ସାରା ରାଜ୍ୟ। ମିଠା ପିଠା, ପାନ ଆଉ ସଜବାଜରେ ମସଗୁଲ ଗାଁରୁ ସହର। ପାରମ୍ପରିକ ପର୍ବ ପାଳନରେ ବିଭୋର ଝିଅ ବୋହୂ।